ଫସେଇକି ତମେ ବାହା ହେଇଯାଇଛ?
ଫସେଇକି?
ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଆର ସ୍ପେଶାଲକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଜଣେ ନୂଆ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ସୋନା ଅରଫ ଲିଜା। ଲିଜା, ବହୁତ ସୁନ୍ଦର ଦେଖାଉଛ।
ନମସ୍କାର।
ମଙ୍ଗଳସୂତ୍ର, ଗୋଲାପୀ ଶାଢ଼ୀ, ସିନ୍ଦୁର, ମାନେ ନୂଆ ବାହା ହେଇଛ। ଆଉ ଗୋଟେ କଥା ମୁଁ ଶୁଣିଲି, କ'ଣ ଫସେଇକି ତମେ ବାହା ହେଇଯାଇଛ?
ଫସେଇକି?
ହଁ,
ନାଇଁ ତ। ଆଚ୍ଛା, ରିଏଲରେ ନୁହେଁ, ରିଲରେ ମୁଁ ଫସେଇକି ବାହା ହେଇଛି।
କେମିତି ଫସେଇଲ ଟିକେ ପୁରା କାହାଣୀଟା କୁହ।
ରାଜଯୋଗ ଦେଖୁନାହାନ୍ତି ଆପଣ?
ମୁଁ ତ ଦେଖୁଛି।
ଆଚ୍ଛା, ରାଜଯୋଗ ତରଙ୍ଗ ଟିଭିରେ ପ୍ରତି ସୋମରୁ ଶନିବାର ରାତି 9ଟା ବାଜି 30 ମିନିଟରେ ଦଉଛି, ତ ସେଇଟା ଦେଖିବେ କି ସୋନା କ'ଣ କ'ଣ କରୁଛି। ତ ସେଥିରେ ହିଁ ମୁଁ ଫସେଇକି ବାହା ହେଇଛି, ଆଉ ଦେଖିଲେ ଜାଣିବେ କି କେମିତି ସେଇଟା ଫସେଇକି ମୁଁ ବାହା ହେଇଛି ବୋଲି।
ଆଚ୍ଛା, ମୁଁ ଏବେ ଯେତିକି ସମୟ ତମ ସହିତ କଥା ହେବି, ଲିଜା ଡାକିବି ନା ସୋନା ଡାକିବି?
ଯାହା ବି ଡାକିଲେ ଚଳିବ, ଏବେ ସୋନା ଡାକନ୍ତୁ, କାରଣ ଏବେ ମୁଁ କ୍ୟାରେକ୍ଟରରେ ହିଁ ଅଛି
ଆଚ୍ଛା, ସୋନା ଡାକୁଛି। ଆଚ୍ଛା, କ୍ୟାରେକ୍ଟରରୁ ବାହାରିନ।
ନା।
ଆଚ୍ଛା ସୋନା, ସମସ୍ତେ ଚାହାନ୍ତି ଆମେ ଯେତେବେଳେ ଆକ୍ଟିଂ କରୁ ସମସ୍ତେ କୁହନ୍ତୁ, ମାନେ ପ୍ରଶଂସା କରନ୍ତୁ, କିନ୍ତୁ ବର୍ତ୍ତମାନ ତମେ ଯେଉଁ କ୍ୟାରେକ୍ଟର କରୁଛ, ଯେଉଁଭଳି ଭାବରେ ଘର ଭାଙ୍ଗିବା ନୀତି ଏବେ ଆରମ୍ଭ କରିଛ, ଆଗକୁ ବି ଇଏ ବଢ଼ି ଚାଲିବ, ବହୁତ ଗାଳି ପଡ଼ିବ, କ'ଣ କରିବ? ସେ ଗାଳି କେମିତି ସମ୍ଭାଳିବ?
ଏଇଟା ହିଁ ତ ହେଉଛି ମୋ ଭଲ ପାଇବା।
ହୁଁ
ଗାଳି ନ କଲେ ତାହେଲେ ଯଦି ଲୋକ ମୋତେ ଗାଳି ନ କରିବେ, ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି ଲୋକ ଯଦି ଗାଳି ନ କରିବେ ତାହେଲେ ମାନେ ମୁଁ ଜାଣିବି ଯେ ମାନେ ମୁଁ କ୍ୟାରେକ୍ଟର ମାନେ ଭଲ କରିପାରୁନି ବୋଲି।
ହୁଁ
ସେଇ ତାଙ୍କରି ଗାଳିଟାକୁ ହିଁ ମୁଁ ସେ ଭାବିବି କି ସେଇଟା ତାଙ୍କର ଭଲ ପାଇବା ବୋଲି।
ଆଚ୍ଛା ସୋନା, ଏବେ ତ ତମେ ଜଷ୍ଟ ଆରମ୍ଭ କରିଛ ତମର ଦେଖେଇବା କୋଉ କ୍ୟାରେକ୍ଟର ଅଛି ଆଉ କ'ଣ କ'ଣ ଆଗକୁ କରିପାର। ଆଗକୁ ତ ଆହୁରି କନ୍ଦେଇବାର ଅଛି, ତମେ ସମସ୍ତଙ୍କୁ କନ୍ଦେଇବ, କିନ୍ତୁ ରିଅଲ ଲାଇଫରେ ଯଦି ଆମେ ଲିଜାଙ୍କ କଥା କହିବା, ଲିଜା କେବେ କାନ୍ଦନ୍ତି?
ଆଜ୍ଞା। କାନ୍ଦି ମୁଁ ତ ବହୁତ କାନ୍ଦୁରି ଥିଲି ଆକ୍ଚୁଆଲି, କିନ୍ତୁ ଏବେ ବଡ଼ ପିଲା ହେଇଗଲାଣି ଟିକେ, ତ ଏବେ ଆଉ କାନ୍ଦୁନି ବେଶୀ, ଷ୍ଟ୍ରଙ୍ଗ ହେଇଗଲାଣି।
ଆଚ୍ଛା, କ'ଣ ପାଇଁ କାନ୍ଦ?
କାନ୍ଦି ଏମିତି ମୋତେ କିଏ ଯେ ଟିକେ ଟିକେ କଥାରେ ବି କହିଦିଏ ମୁଁ କାନ୍ଦିଦିଏ। ଘରେ ବି ବାପା ହୁଅନ୍ତୁ, ମାମା ହୁଏ କି ଯିଏ ବି ହଉ, ଯଦି କିଏ ଟିକେ ରାଗିକି ମୋତେ ଆଣ୍ଟିକି କହିଦେଲେ ତ ସାଥେ ସାଥେ ମୋ ଆଖିରୁ ଲୁହ ବାହାରି ଆସେ, କାନ୍ଦେ।
ଆଚ୍ଛା,
ତ ଏବେ ଯେଉଁଠି ବି ମାନେ ବଡ଼ ପିଲା ହେଇଗଲାଣି, ଜାଣିଗଲାଣି, ତ ଏବେ ବି ସେଟ୍ରେ ବି ଧର କେବେ ବି ଯଦି ସାର୍ କେବେ ପାଟି କରିଦିଅନ୍ତି ତ କାନ୍ଦେନି। ମୁଁ ଜାଣିଛି କି ହଁ ଭୁଲ ଅଛି ବୋଲି ସାର୍ କହୁଛନ୍ତି, ତ ଚାଲେ, ଆଉ ବେଶୀ କାନ୍ଦେନି।
ଏବେ ଯେଉଁଭଳି ଭାବରେ ଓଲିଉଡର କଣ୍ଟ୍ରୋଭର୍ସି ଚାଲିଛି, ଏବେ ତ ତମ ନ୍ୟୁ କମର, କେବେ ଡର ଲାଗୁନି କି ଫ୍ୟୁଚର କ'ଣ ହବ?
ଆଜି ଅଛି, ଆଜିକା ଦିନରେ ଖୁସିରେ ରୁହ, କାଲିକି କ'ଣ ହେବ ସେଇଟା କିଏ କହିବ। ଆଜି ଦିନକୁ ପୁରା ଖୁସିରେ ବିନ୍ଦାସରେ ବଞ୍ଚିବା ଦରକାର।
ଇଏ ତ ମଙ୍ଗଳସୂତ୍ର ସିନ୍ଦୁର ସୁଟ୍ କରୁଛି, ରିଅଲ ଲାଇଫର ବାହାଘରକୁ ବହୁତ ଲେଟ୍ ଅଛି ନା ପ୍ରେମ ଆରମ୍ଭ ହେଲାଣି?
ନା, ଏବେ ତ ମୁଁ ଛୋଟ ପିଲାଟା ନା, ଛୋଟ ପିଲା ନାହିଁ, ବଡ଼ ପିଲା ହେଇଛି।
ତାହେଲେ ଗୋଟେ ଛୋଟ ପିଲା ପ୍ରେମ କରନ୍ତିନି?
ନା, ଛୋଟ ପିଲା ପ୍ରେମ କରନ୍ତି, କିନ୍ତୁ ସମସ୍ତଙ୍କ ପର୍ସନାଲିଟି ସମାନ ନୁହେଁ ନା।
ଆଚ୍ଛା, ଯାହା ବି ହେଲେ କ୍ୟାମେରା ସାମ୍ନାରେ ଟିକେ କହିହବନି ନା?
ନା, ବିଲକୁଲ ନାହିଁ, ସେମିତି କିଛି ନାହିଁ ମୋର।
ସେମିତି କିଛି ନାହିଁ। ଆଚ୍ଛା,
ଏବେ ବି ଜଷ୍ଟ ଗ୍ରାଜୁଏସନ୍ ସରିଲା, ତ ଆଗକୁ ଆହୁରି ବି ପାଠ ପଢ଼ିବାର ଅଛି, ବହୁତ କିଛି କାମ କରିବାର ଅଛି। ଏବେ ସେସବୁ ବିଷୟରେ ଭାବିନି।
କିନ୍ତୁ ଲାଇନରେ ତ କେହି ଥିବେ।
ନା।
ଆଚ୍ଛା, ଠିକ ଅଛି। ଘରେ କିଏ କିଏ ଅଛନ୍ତି?
ଘରେ ତ ଜଏଣ୍ଟ ଫ୍ୟାମିଲି, ବାକି ଆମେ ଏଇଠି ଯେଉଁ ଜଟଣୀରେ ରହୁଛୁ ଏଠି ମାମା, ପାପା, ମୋ ସାନ ଭାଇ।
ହୁଁ ହୁଁ ଆଚ୍ଛା, ଘରେ ଆଲାଉ କରିଦେଲେ ଖୁସି ଖୁସି?
ନାଇଁ, ମାମାର ବହୁତ ଇଚ୍ଛା ଥିଲା, ତ ପାପା ଟିକେ, ବାପା ମାନେ ତ ସେମିତି ହଠାତ୍ ରାଜି ହେବେନି, ତାଙ୍କୁ ବହୁତ ମନେଇବାକୁ ପଡ଼ିଲା କି ନାଇଁ ବାବା ଏଇଟା ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର।
ଆଚ୍ଛା। ହୁଁ ହୁଁ
ଆଗରୁ ବି ଏମିତି ବହୁତ ସାରା ଅଫର୍ ଆସିଥିଲା ତ କାମ ପାଇଁ, କିନ୍ତୁ ଛାଡ଼ି ନଥିଲେ, ପାଠ ପଢ଼ା ବି ଚାଲୁଥିଲା।
ହୁଁ
ବାପା କହିଲେ ଏବେ ପାଠ ପଢ଼, ପାଠ ପଢ଼ା ସରିଲା ପରେ ଯାଏ।
ଆଚ୍ଛା,
ଏବେ ଗ୍ରାଜୁଏସନ୍ ସରିଗଲା, ତ ବୁଝେଇଲି କି ଏବେ କେତେ ସମୟ ଘରେ ବସିବୁ, 1 ଇୟର୍ ପରେ ଯାଇକି ଆଉ ଯାହା ମୁଁ ପାଠ ଷ୍ଟଡି କିଛି କରିବି ବୋଲି ଭାବୁଛି। ତ ଏବେ ଘରେ କାହିଁ ବସିବି, ଛାଡ଼ କିଛି ନାହିଁ, ପାଖ ତ ଜଟଣୀରୁ ଏଇ ପାଖଟା ବହୁତ ହେଉଛି ବାଟ, ତ ହଉ ଠିକ୍ ଅଛି ଯା।
କେବେ ସ୍କୁଲ ହଉ କଲେଜରେ ହଉ ଦୁଷ୍ଟାମି କରିଛ, ଯୋଉ ଦୁଷ୍ଟାମି ସେୟାର କରିପାରିବ ଦର୍ଶକ ବନ୍ଧୁମାନଙ୍କ ସହିତ?
ଦୁଷ୍ଟାମି ତ ବହୁତ କରେ ମୁଁ ପିଲାବେଳେ, ଖାଲି ମାମାଠୁ ମାଡ଼ ଖାଏ।
କ'ଣ ଏମିତି ଗୋଟେ କିଛି ତ ମେମୋରେବଲ୍ ଥିବ।
ମେମୋରେବଲ୍ ହଁ, କ୍ଲାସ୍ରେ କ୍ଲାସ୍ ୱାନ୍ରେ ମୋର ଫାଷ୍ଟ କ୍ଲାସ୍ ୱାନ୍ ହେଇଥିଲା ସେ ଟାଇମ୍ରେ। ହଁ, ତ ଆମର ସ୍କୁଲରେ ରୁଲ୍ ଥିଲା କି ସିନିୟର ମାନେ ଆମକୁ ଆସିକି ଲଞ୍ଚ ବ୍ରେକ୍ ପରେ ଆମକୁ ଆମ କ୍ଲାସ୍ରେ ଆସିକି ସାଇଲେନ୍ସ କରିବା, ପାଟି କରିବା ପାଇଁ ମାନେ ଜଗନ୍ତି। ତ ମୋର ଗୋଟେ ସିନିୟର ଥିଲା, ସିଏ ମୋତେ ଆସିକି, ମୁଁ ପାଟି ମାନେ କରିଥିଲି, ସେ ମୋତେ କରିଥିଲି ନା କରିନଥିଲି ତାକୁ ଧ୍ୟାନ ପଡ଼ୁନି, ବାକି ସେ ମୋତେ କାନ ଧରିକି ଛିଡ଼ା କରିଦେଇଥିଲା।
ଆଚ୍ଛା।
ତ ଛିଡ଼ା କରିଦେଇଥିଲା, ମୁଁ ସେଇ ରାଗଟା ଥିଲା କି କେମିତି ଆଠୁ ବଦଲାଟା ନେବି। ତ ତାକୁ ଦିନେ ମୁଁ ଘରକୁ ଇଭିନିଂ ଟାଇମ୍ରେ ସେ ଆସିଥିଲା, ତ ତାକୁ ଡାକିଲି କି ଆମର ସେ ଟାଇମ୍ରେ ଗୋଟେ ନୂଆ ଗାଡ଼ି ଆସିଥିଲା ବାପାଙ୍କର, ବାଇକ୍ ଗୋଟେ।
ହୁଁ ହୁଁ
ତ ମୁଁ କହିଲି ଆସ ଆମ ଗାଡ଼ି ଦେଖିବୁ।
ହୁଁ
ତ ଗାଡ଼ି ଦେଖିବାକୁ ତାକୁ ଘର ଡୋର୍ ଦେଇକି ବାଡ଼େଇଲି ବହୁତ, ତାକୁ ଆମ୍ପୁଡ଼ା ଆମ୍ପୁଡ଼ି କରିଦେଲି।
ହୁଁ ବାପରେ ବାପ, ମୁଁ ଯଦି ଓଲଟା ସିଧା କିଛି ପ୍ରଶ୍ନ ପଚାରିଦେବି ମତେ ବାଡେଇବନି ତ ଏଇଠି?
ନାଇଁ, ଆଉ ଏବେ ବାଡ଼ଉନି। ତ ତାକୁ ବାଡ଼େଇଥିଲି, ସେ ବହୁତ ଜୋରେ ଚିଲେଇଲା, ତା ଚିଲା ଦେଖିକି ମୁଁ ବି ଚିଲେଇଲି। ତାପରେ ମୋ ମାମା ଆସିଗଲେ, ତାପରେ ମୋତେ ବାଜିଲା। ଆଉ କ'ଣ।
କେମିତି କ'ଣ ଏ ଲାଇନକୁ ଆସିଲ?
ଲାଇନ୍କୁ ଏମିତି ଛୋଟବେଳେ ମୁଁ ଡ୍ୟାନ୍ସ ହେରିକା କରେ, ବାକି ଆକ୍ଟିଂକୁ ଆସିବି ବୋଲି ମାନେ ମୁଁ ଭାବେ କି ଆକ୍ଟିଂ ମୁଁ କରିପାରିବିନି ବୋଲି।
ହୁଁ ହୁଁ
ତ ଏମିତି +2 ଟାଇମ୍ରେ ଗୋଟେ ମୁଭିର ଅଫର୍ ଆସିଥିଲା ମୋତେ।
ହୁଁ
ତ ମୁଭି ଅଫର୍ ପରେ ଗୋଟେ ମୁଭି ଏମିତି ଅଚାନକ ମାନେ ମୋର ଥିଲେ ଜଣେ ଆଣ୍ଟି, ତାଙ୍କ ଥ୍ରୁରେ ମୋର ଆସିଲା ମୁଭି ଅଫର୍, ତ ଗୋଟେ କରିଥିଲି।
ହୁଁ
ତାପରେ ଗ୍ୟାପ୍ ନେଇଯାଇଥିଲି ବହୁତ, 2-3 ଇୟର୍ ପାଖାପାଖି ଗ୍ୟାପ୍ ନେଇଯାଇଥିଲି।
ହୁଁ ହୁଁ।
ଦେନ୍ ଗୋଟେ ଇଚ୍ଛା ଆସିଲା କି ନାଇଁ, ଆକ୍ଟିଂ କରିବି ବୋଲି।
ନିଶ୍ଚିତ ଭାବେ।
ତାପରେ ଏମିତି ତରଙ୍ଗ ଟିଭିରେ ଅଡ଼ିସନ୍ ପାଇଁ ଡାକିଥିଲେ, ହଉ ହଉ ହେଇଗଲା।
କେତେ ଜଣ ପ୍ରପୋଜ କଲେଣି? କେମିତି କ'ଣ ଲାଇନ୍ ମାରନ୍ତି?
ନା, ସେମିତି କିଛି ନାହିଁ।
ବହୁତ କିଛି ଭିତରେ ଲୁଚେଇକି ରଖୁଛନ୍ତି ଲିଜା, କହୁନାହାନ୍ତି। ଠିକ୍ ଅଛି, ଇଏ ତ ତମ ସହିତ କଥା ହେବାର ମୋର ଲାଷ୍ଟ ନୁହଁ, ଆଗକୁ ଆହୁରି ଏମିତି ପରିସ୍ଥିତି ଆସିବ ଯେ ପୁଣି ଥରେ ତମ ପାଖକୁ ଆସିବି, ସେତେବେଳେ ତ ମୁଁ ନିଶ୍ଚୟ ତମ ପାଖରୁ କଥା ଆଦାୟ କରିବି। ଆଚ୍ଛା, ଶେଷରେ କ'ଣ କହିବାକୁ ଚାହିଁବ ଦର୍ଶକମାନଙ୍କୁ?
ଶେଷରେ କହିବାକୁ ଚାହିଁବି କି ଆଉ ସମସ୍ତେ ରାତି 9ଟା ବାଜି 30 ମିନିଟରେ ତରଙ୍ଗ ଟିଭି ପ୍ରତି ସୋମବାରରୁ ଶନିବାର ସୋନାକୁ ଗାଳି ତ କରିବେ, ବଟ୍ ଗାଳି ବଦଳରେ ଭଲ ପାଇବା ବି ଦେବେ।
ନିଶ୍ଚୟ ଆଶା କରୁଛି ସୋନାଙ୍କୁ ସେଇ ଗାଳିରେ ଭଲ ପାଇବା ମିଳୁ।
ତାପରେ ଆଗକୁ ଆଗକୁ ଦେଖିବେ, ଇଣ୍ଟରେଷ୍ଟିଂ ଆମ ଷ୍ଟୋରିରେ ବହୁତ ଅଛି, ଆଉ ସୋନା କ'ଣ କରୁଛି।
ନିଶ୍ଚିନ୍ତ ଭାବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସୋନା, ଯାହାକୁ ଆପଣମାନେ ଭାବୁଥିବେ କି ଯେ ଇଏ ବହୁତ ଘର ଭାଙ୍ଗି ଝିଅ ହେଇଥିବେ ଆଉ ଫସେଇକି ବାହା ହେଇଯାଇଛନ୍ତି ଯେହେତୁ, କିନ୍ତୁ ବିଲକୁଲ ନୁହନ୍ତି, ସିଏ ରିଅଲ୍ ଲାଇଫ୍ରେ ବହୁତ ଶାନ୍ତଶିଷ୍ଟ ମୋତେ ଯେତିକି ଲାଗୁଛି। ତେବେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।